ପାଦେ ପାଦେ ଛକିଛି ମୃତ୍ୟୁ। ଖାଲ ଖମାରେ ଭର୍ତ୍ତି ଯାତାୟତର ଏହି ମାଧ୍ୟମ। ଗାଁକୁ ଆମ୍ବୁଲାନ୍ସଟିଏ ଆସିବା ବି ଅସମ୍ଭବ। ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଭଦ୍ରକ ସାହାସପୁର ପଞ୍ଚାୟତର ସାନଲହୁଣୀପାଳ ଗାଁ ରାସ୍ତାର ଏହି ଅବସ୍ଥା। ଏଠି ବସବାସ କରନ୍ତି 100ରୁ ଅଧିକ ଦଳିତ ପରିବାର। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁ। ଗାଁକୁ ଯୋଡ଼ି ପାରିନାହିଁ ପକ୍କା ରାସ୍ତାଟିଏ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାରୁ ଗାଁକୁ ଲମ୍ବିଥିବା 2 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତାର ଅବସ୍ଥା ଶୋଚନୀୟ। ଗାଁକୁ ପକ୍କା ରାସ୍ତା ନିର୍ମାଣ କରିବାକୁ ବିଭିନ୍ନ ମହଲରେ ଗ୍ରାମବାସୀ ଅଭିଯୋଗ କରିଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ରାସ୍ତାର ଅବସ୍ଥା ବହୁତ ଖରାପ। ପାଠ ପଢ଼ିବାର ଅସୁବିଧା, ବଜାରକୁ ଯିବା ପାଇଁ ଅସୁବିଧା, ମେଡ଼ିକାଲ କେସ୍ ହେଲେ ନେଇକି ଯାଇପାରୁନାହୁଁ, ଯାହାଫଳରେ 3 ଦିନ 4 ଦିନ ଚାଲିଯାଉଛି ଗୋଟେ ମେଡ଼ିସିନ ଆଣିବା ପାଇଁ। କିନ୍ତୁ ଭୋଟ ନେଲା ବେଳେ ଦୌଡ଼ି ଆସୁଛନ୍ତି ସବୁ ସରପଞ୍ଚ, MLA, ବିଧାୟକ ସବୁ ଆସୁଛନ୍ତି, ଆମକୁ ଏଥର ଦିଅ, ଆମେ ରାସ୍ତା କରିଦେବୁ, ଜିତେଇ ଦେବୁ। ଯେଝା ବାଟରେ ଯେଝା ଚାଲିଗଲେ, ସରିଗଲା ତ ସରିଗଲା, ସେଇଠୁ ଆଉ କେହି ପଛକୁ ଅନେଇବାର ନାହିଁ।
ରାସ୍ତା ସମସ୍ୟା ବହୁତ ଖରାପ ଆଜ୍ଞା ହେଇଛି। ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସିପାରୁନି। ଆମେ ସାଇକେଲ ଫାଇକେଲ ନେଇକି ଯିବାକୁ ପଡ଼ି ଯାଉଛୁ, ଇଞ୍ଜର୍ଡ଼ ହେଇଯାଉଛୁ। ମୁଁ ତ ସାଇକେଲ ନେଇକି ଯାଉଥିଲା ବେଳେ କିନ୍ତୁ ଆଉ ରାସ୍ତା ପୁରା ଖାଲରେ ଖସିଗଲା, ପଡ଼ିଗନି। ଆଉ ହଁ, ଜଣା ହେଇଥିଲା ମଝିରେ କିଛି ଯାଇକି ଜଣେଇଥିଲେ, କିଛି କାହିଁକି ହେଇପାରିଲାନି।
ପୂର୍ବ ସରକାର ସମୟରେ ରାସ୍ତାରେ ମୋରମ କରାଯାଇଥିଲା। ମାତ୍ର ଏହି କାର୍ଯ୍ୟକୁ ଦୀର୍ଘବର୍ଷ ବିତିଯାଇଥିବା ବେଳେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଗାଁକୁ ଆମ୍ବୁଲାନ୍ସଟି ଆସିବା ବି ସମ୍ଭବ ହେଉନାହିଁ। ଫଳରେ ବର୍ଷ ବର୍ଷ ହେବ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ସାନଲହୁଣୀପାଳ 1 ନମ୍ବର ୱାର୍ଡ଼, ସାହାପୁର ପଞ୍ଚାୟତ। ତେଣୁକରି ପ୍ରଶାସନ, ଗଭର୍ଣ୍ଣମେଣ୍ଟ ସ୍ୱାଧୀନତା ବେଳୁ ଇଏ ଗାଁକୁ ରାସ୍ତା ଖଣ୍ଡେ ନାହିଁ। ବହୁତ ଲଢ଼ି ରହି 2014ରେ ମେଣ୍ଟାଲ ମରମ ଟିକେ ଟିକେ ରାସ୍ତା କଲେ। ତାପରେ ଯେତେ ଗଭର୍ଣ୍ଣମେଣ୍ଟକୁ କହି କହି ଶୁଣୁନାହାନ୍ତି, ରାସ୍ତା ଖଣ୍ଡେ ଆମେ ପାଇପାରୁନାହୁଁ।
RD ବିନ୍ଧା ଛକରୁ କାଶୀପୁର ପର୍ଯ୍ୟନ୍ତ ଗୋଟେ ରାସ୍ତା DPR କରିକି ଏବେ ଟେଣ୍ଡର ଷ୍ଟେଜ୍ରେ ଅଛି। ତା ସହିତ ଇରିଗେସନ୍ ବି ତାର ଗୋଟେ ହିସାବ ଅଲରେଡ଼ି ଟେଣ୍ଡର କରିକି କାମ କରିବା ପାଇଁ ଯାଉଛି। କିନ୍ତୁ ଏଇ ବର୍ଷା କମିଲେ ଆମେ ବି ଯଦି ସେ ଡିପାର୍ଟମେଣ୍ଟ NOC ଦିଏ, ତାଙ୍କ କାମ ଲେଟ୍ ହୁଏ, ତାହେଲେ ଆମେ ସେଇଟାକୁ ବି ନରେଗାରେ ବି ତା ରିପେୟାରିଂ ବଗେରା କରାଇଦେବା ପାଇଁ ଚେଷ୍ଟା କରୁଛୁ।
କେବେ ଏହି ରାସ୍ତା ନିର୍ମାଣ ହେବ, କେବେ ଲୋକ ଦୀର୍ଘଦିନର ସମସ୍ୟାରୁ ମୁକୁଳିବେ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ମହେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।